ମୋଟା ଲୋକଙ୍କ ପାଇଁ ଘାତକ ହୋଇପାରେ କରୋନା ଭାଇରସ୍। ତେବେ ଏହା ବର୍ତ୍ତମାନ ସମୟର ଏକ ବହୁତ ବଡ଼ ଖବର କି ମୋଟା ଲୋକଙ୍କ ପାଇଁ ଘାତକ ସାବ୍ୟସ୍ତ ହେଉଛି କରୋନା ଭାଇରସ୍। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାରି ଭିତରେ ଏକ ଚିନ୍ତାଜନକ ଖବର ଆସିଛି। ନୂଆ ଗବେଷଣା ରିପୋର୍ଟ ଅନୁଯାୟୀ, ଯଦି କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କ ଓଜନ ଆବଶ୍ୟକତାରୁ ଅଧିକ ଥିବ, ମାନେ ମେଦବହୁଳତା, ତେବେ ଏହି ରୋଗ ସେମାନଙ୍କ ଜୀବନକୁ ବିପଦରେ ପକାଇପାରେ। ପବ୍ଲିକ୍ ହେଲ୍ଥ ଇଂଲଣ୍ଡ ମାନେ PHE ର ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଅଧିକ ଓଜନ ବା ମୋଟା ବ୍ୟକ୍ତିଙ୍କର କରୋନା ଭାଇରସ୍ ସଂକ୍ରମଣ ହେବାର ଆଶଙ୍କା ଅଧିକ ରହିଛି। PHEର ମୁଖ୍ୟ ବିଶେଷଜ୍ଞ ଆଲିସନ୍ ଟେଡଷ୍ଟୋନ୍ କହିଛନ୍ତି ଯେ ଅଧିକ ଓଜନ କିମ୍ବା ମେଦବହୁଳତା ଅନେକ ବଡ଼ ବଡ଼ ରୋଗ ତଥା କରୋନା ଭାଇରସ୍ ଭଳି ଘାତକ ରୋଗର କାରଣ ହୋଇପାରେ। ମେଦବହୁଳତା ଶରୀରରେ ଟାଇପ୍ 2 ଡାଇବେଟିସ୍, ଷ୍ଟ୍ରୋକ୍, ହୃଦଘାତ ଓ କର୍କଟ ଭଳି ଅନେକ ରୋଗର କାରଣ ହୋଇଥାଏ। PHE କହିଛି ଯେ ଯଦି ଜଣେ ବ୍ୟକ୍ତିର ବଡି ମାସ୍ ଇଣ୍ଡେକ୍ସ ମାନେ BMI 30ରୁ 35 ରହିଛି, ତାହେଲେ ସମ୍ପୃକ୍ତ ବ୍ୟକ୍ତି କରୋନା ଆକ୍ରାନ୍ତ ହେବା ସମ୍ଭାବନା 40% ପର୍ଯ୍ୟନ୍ତ ରହିଛି। ସେହିପରି BMI 30ରୁ ଅଧିକ ଥିବା ବ୍ୟକ୍ତି ମେଦବହୁଳତା ତାଲିକାରେ ସାମିଲ ହେବେ। ସେମାନେ କରୋନାରେ ଆକ୍ରାନ୍ତ ହେବା ସମ୍ଭାବନା ଅଧିକ। ହେଲେ ଯେଉଁ ବ୍ୟକ୍ତିଙ୍କ BMI 30ରୁ କମ୍ ଥିବ, ସେମାନେ କରୋନା ସଂକ୍ରମିତ ହେବା ସମ୍ଭାବନା କମ୍। ଏଥିସହିତ ସେ ଯେଉଁମାନେ ଅଧିକ ଓଜନିଆ, ସେମାନଙ୍କ ପାଖରେ 40ରୁ ଅଧିକ BMI ଥିବ, ସେମାନେ କରୋନା କାରଣରୁ ମୃତ୍ୟୁ ହେବାର ଆଶଙ୍କା ଅଧିକ ରହିଛି। ତେବେ ମେଦବହୁଳତା ଥିବା ଲୋକଙ୍କ ପାଖରେ ଇନଫ୍ଲୁଏଞ୍ଜା ପରି ରୋଗ ଦେଖାଯାଇଥାଏ। ଏହାଦ୍ୱାରା ଶ୍ୱାସକ୍ରିୟା ରୋଗରେ ଥିବା ଲୋକ ପ୍ରାୟ 3 ଗୁଣା ଅଧିକ ପ୍ରଭାବିତ ହୁଅନ୍ତି। ଏହା କାରଣ ହେଉଛି ଫୁସଫୁସ ଉପରେ ଅତିରିକ୍ତ ଚାପ ପାଇଁ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇଥାଏ। ତେବେ ଡିଜିଜ୍ କଣ୍ଟ୍ରୋଲ ଏବଂ ପ୍ରିଭେନ୍ସନ୍ ସେଣ୍ଟରର ରିପୋର୍ଟ ଅନୁଯାୟୀ ମେଦବହୁଳତା SARS-CoV-2 ପାଇଁ ଏକ ବଡ଼ ବିପଦ। PHEର ରିପୋର୍ଟ ଅନୁଯାୟୀ ପଶ୍ଚିମ ଦେଶଗୁଡ଼ିକରେ ବ୍ରିଟେନ ହେଉଛି ଏମିତି ଏକ ଦେଶ ଯେଉଁଠି ମେଦବହୁଳତା ସର୍ବାଧିକ। ଏଠାରେ ପ୍ରାୟ 63% ବୟସ୍କ ଲୋକଙ୍କ ଓଜନ ଅଧିକ। ବ୍ରିଟେନରେ ଜଣେ ମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କୁ ମୋଟାପଣରୁ ରକ୍ଷା କରିବା ପାଇଁ ଜଙ୍କ ଫୁଡ ଉପରେ ପ୍ରତିବନ୍ଧକ ଲଗାଇବା ଆବଶ୍ୟକ। ଏହି ଯୋଜନା ଖୁବ୍ ଶୀଘ୍ର ଦେଶରେ କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି। ଏଥିପାଇଁ ସରକାର ଜଙ୍କ ଫୁଡ ପରି କ୍ଷତିକାରକ ଖାଦ୍ୟ ସାମଗ୍ରୀର ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି। ତେବେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ନିଜେ କରୋନାର ଶିକାର ହୋଇ ଆରୋଗ୍ୟ ହୋଇଛନ୍ତି। ବର୍ତ୍ତମାନ ସେ ମେଦବହୁଳତା ବିରୁଦ୍ଧରେ ଅଭିଯାନ ଘୋଷଣା କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମୋଟା ଲୋକଙ୍କ ପାଇଁ ଘାତକ ହୋଇଛି କରୋନା ଭାଇରସ୍। ତେବେ ଆପଣମାନେ ନିଶ୍ଚିନ୍ତ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଯଦି ଆପଣଙ୍କ ପାଖରେ ମେଦବହୁଳତା ଦେଖାଦେଉଛି, ତେବେ ଆପଣ ଏହାକୁ କଣ୍ଟ୍ରୋଲ କରି ସୁସ୍ଥ ରୁହନ୍ତୁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.
Audio Jungle.